ଭୁତ ଭୟରେ ଗାଁ ଖାଲି। ଏକବିଂଶ ଶତାବ୍ଦୀରେ ବି ଲୋକମାନେ ଭୂତ ପ୍ରେତ ଭଳି ଅନ୍ଧବିଶ୍ୱାସ ରଖୁଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ଏହି ଅନ୍ଧବିଶ୍ୱାସ ପାଇଁ ଯଦି କିଏ ନିଜର ପୈତୃକ ଘର ଓ ଗାଁ ଛାଡ଼ିଦିଏ, ତେବେ ତାହା ଆହୁରି ଅବାକ ଲାଗେ। ଏମିତି ହିଁ ଏକ ଘଟଣା ନିକଟରେ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ। ହଁ ଆଜ୍ଞା, ଜିଲ୍ଲାର ଏକ ଗାଁ ଏହି ଭୂତ ପ୍ରେତ ପାଇଁ ସମ୍ପୂର୍ଣ୍ଣ ଖାଲି ହୋଇଛି। ଗାଁରେ ଲଗାତାର ଭାବେ ଏମିତି କିଛି ଅପ୍ରିୟ ଘଟଣା ସବୁ ଘଟିଲା ଯେ ଗ୍ରାମବାସୀମାନେ ଗାଁ ଛାଡ଼ି ପଳାଇଛନ୍ତି। ଅବଶ୍ୟ ଏ କଥା କେତେଦୂର ସତ, ତାହା ଆମର ପ୍ରମାଣ କରିପାରିବୁ ନାହିଁ। କିନ୍ତୁ ଗାଁ ଲୋକମାନଙ୍କର କହିବା କଥା ଯେ ଗାଁରେ ଭୂତ ପ୍ରେତ ଓ ଅତୃପ୍ତ ଆତ୍ମା ଘୁରି ବୁଲନ୍ତି। ଏହି ଗାଁର ନାଁ ହେଉଛି ଚୌକା। ଜିଲ୍ଲାର ମୁଖ୍ୟାଳୟରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ। 15 ବର୍ଷ ପୂର୍ବରୁ ଏହି ଗାଁରେ ପାଖାପାଖି 400 ଲୋକ ରହୁଥିଲେ, ଯାହାକି ଆଜି 4ରେ ପହଞ୍ଚି ଯାଇଛି। 15 ବର୍ଷ ତଳେ ସବୁକିଛି ବହୁତ ଭଲ ଥିଲା। ହେଲେ ହଠାତ୍ ଗାଁ ଲୋକମାନଙ୍କୁ ଗାଁରେ ବହୁତ ପ୍ରେତାତ୍ମା ଦେଖାଦେଲା। ଲୋକମାନେ ଅସୁସ୍ଥ ହେବାକୁ ଲାଗିଲେ। ବହୁତ ଲୋକଙ୍କର ଏଥିରେ ମୃତ୍ୟୁ ବି ହୋଇଗଲା। ଏହାପରେ ଧୀରେ ଧୀରେ ଗାଁ ଖାଲି ହେବାରେ ଲାଗିଲା। ଗାଁରେ ରହୁଥିବା ଆତ୍ମାରାମ ପାଣ୍ଡେ ଏବଂ ବାଚୁ ଯାଦବଙ୍କ କହିବା କଥା ଯେ 15 ବର୍ଷ ପୂର୍ବେ ଗାଁରେ ସବୁକିଛି ଠିକ୍ ରହିଥିଲା, କିନ୍ତୁ ହଠାତ୍ ପିଲାଙ୍କଠାରୁ ଆରମ୍ଭ କରି ଗାଁରେ ରହୁଥିବା ଯୁବକମାନେ ବି ଅସୁସ୍ଥ ହୋଇପଡୁଥିଲେ। ଅନେକ ଲୋକଙ୍କର ପ୍ରାଣ ବି ଚାଲିଗଲା। ଗାଁରେ ମହିଳାମାନେ ମଧ୍ୟ ଅଜବ ଅଜବ କାମ କରିବା ଆରମ୍ଭ କଲେ। ଗାଁ ଭିତରେ ଲୋକମାନଙ୍କୁ ଅଜବ ଅଜବ ପ୍ରେତାତ୍ମା ସବୁ ଦେଖାଦେଲେ। ହଠାତ୍ ଗାଁ ଲୋକଙ୍କ ସହିତ ଏମିତି ସବୁ କାହିଁକି ଘଟୁଛି, ତାହା କେହି ବି ବୁଝିପାରିଲେ ନାହିଁ। ଆଉ ଧୀରେ ଧୀରେ ସମଗ୍ର ଗାଁ ଖାଲି ହୋଇଗଲା। ଆଜି ବି ଗ୍ରାମବାସୀ ଗାଁକୁ ଆସିବାକୁ ଡରୁଛନ୍ତି। ଏବେ ବି ସେମାନଙ୍କ ମନରୁ ଡର ଯାଇନାହିଁ। ତାଙ୍କ କହିବା କଥା ଯେ ଏବେ ଏହି ଗାଁରେ ମାତ୍ର 4 ଜଣ ଲୋକ ରହୁଛନ୍ତି, ସେ ବି ଯାହାଙ୍କର ବୟସ 70ରୁ ଅଧିକ। ଜଣେ ଜଣେ କରି ସମସ୍ତେ ଗାଁ ଛାଡ଼ି ପଳାଇଲେ। ହେଲେ ନା ଗାଁ ଭିତରକୁ କେହି ପ୍ରଶାସନିକ ଅଧିକାରୀ ଆସିଲେ, ନା କେହି ଏହା ଜାଣିବାକୁ ଚେଷ୍ଟା କଲେ ଯେ କାହିଁକି ସମସ୍ତେ ଗାଁ ଛାଡ଼ି ପଳାଇ ଯାଉଛନ୍ତି। ଯେଉଁ ଗାଁ ଦିନେ 400 ଲୋକଙ୍କର ଭରପୁର ଥିଲା, ଆଜି ସେହି ଗାଁରେ ମାତ୍ର 4 ଜଣ ହିଁ ରହିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।